ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗଣେଶକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଦୁଇଟା ରେସିପି, ଓନିଅନ୍ ଅଟା ଚକୁଳି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିନେବି। ଦେଖନ୍ତୁ, ହେଲ୍ଦି ଓ ଟେଷ୍ଟି ୟାମି ବାଲା ଅଟା ଚକୁଳି ଓନିଅନ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ୟୁନିକ୍ ବାଲା ରେସିପି। ତ ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଇଛି। ଏଠି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ କପ୍ ଅଟାରେ ଗୋଟେ କପ୍, ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ଅଜୱାଇନ୍, ଅଦା ଛେଚା ଆଉ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର। ଚିଲି ଫ୍ଲେକ୍ସ ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ଛୋଟ ଛୁଆ ଯଦି ଖାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିକ୍ସଚର୍। ମୁଁ ପ୍ରଥମେ ବନେଇ ନେଉଛି। ତ ଗୋଟେ କପ୍ ଅଟାରେ, ଗୋଟେ କପ୍ ଅଟା ସେଟା ମୁଁ ଗୋଟେ କଂସାରେ ଏବେ ପକାଇ ନେଉଛି। ତା'ର ଗୋଟେ ସ୍ମୁଥଲି ଏବେ ବ୍ୟାଟର୍ ବନେଇଦେବା। ତ ଅଟା ପକାଇ ସାରିଲା ପରେ ମୁଁ ଏବେ ଅଜୱାଇନ୍ ପକାଉଛି। ଅଜୱାଇନ୍କୁ ହାତରେ ଟିକେ ସ୍ମାସ୍ କରି ପକାଇବେ। ତ ଅଜୱାଇନ୍ ପକାଇ ସାରିଲା ପରେ ମୁଁ ଟିକେ ଏବେ ଅଦା ଛେଚା ପକାଉଛି, ଆଉ ତାପରେ ଧନିଆ ପତ୍ର ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ତ ମିଡ଼ିୟମ୍ ନହେଲେ ତାଠୁ ଟିକେ ବଡ଼ ହେଲେ ବି ଚଳିବ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଏଥିରେ ମୁଁ ଚିଲି ଫ୍ଲେକ୍ସ ପକାଇଲି। ଛୋଟ ଛୁଆ ଯଦି ଖାଉଛନ୍ତି, ତାହେଲେ ଗୋଟେ କଞ୍ଚା ଲଙ୍କା ହାତରେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଦେନ୍ ଅଳ୍ପ ଟିକେ ଏଥିରେ ମୁଁ ରିଫାଇନ୍ ତେଲ ପକାଉଛି, ଟିକେ ମାନେ ସ୍ମୁଥଲି ହେବା ପାଇଁ, ଫୁଲିବା ପାଇଁ ଅଟା ଚକୁଳିଟା। ତ ଗୋଟେ ଚାମଚ ଖଣ୍ଡେ ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଏବେ ପକାଇବି। ଲୁଣ ପକାଇ ସାରିଲା ପରେ ଆକୁ ପାଣି ଦେଇକି ଭଲସେ ଗୋଟେ ସ୍ମୁଥଲି ବ୍ୟାଟର୍ ବନେଇଦେବା। ମୁଁ ଆପଣମାନଙ୍କୁ ଆଗକୁ ମାନେ ଦେଖେଇବି ତା'ର କନସିଷ୍ଟେନ୍ସି କେତିକି ରହିବ। ମାନେ ପାଣି ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ପାଣି ପକାଉଛି। ତ ପାଣି ପକାଇ ଆକୁ ଭଲସେ ଏବେ ଗୋଳେଇକି ଏବେ ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଉଛି। ଲୁଣ ପକାଇକି ଆକୁ ଭଲସେ ଗୋଟେ ସ୍ମୁଥଲି ବ୍ୟାଟର୍ ବନେଇ ନେବା।
ما رحلت.
ଦେଖନ୍ତୁ, ମୁଁ ଅଲମୋଷ୍ଟ ମାନେ ଏହାର ଗୋଟେ ବ୍ୟାଟର୍ ଭଲସେ ବନେଇ ସାରିଲିଣି। ସବୁକିଛି ମିକ୍ସ ମଧ୍ୟ ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଇଏ ସାହାଯ୍ୟରେ ଦେଖାଉଛି, ଡଙ୍କି ସାହାଯ୍ୟରେ। ଦେଖନ୍ତୁ, ମୁଁ ଏତିକି ମାନେ କନସିଷ୍ଟେନ୍ସି ରଖିଛି, ଯାହା ମାନେ ପତଳା ନୁହଁ କି ଗାଢ଼ା ନୁହଁ, ମିଡ଼ିୟମ୍ ହିଁ ରଖିଛି। ତ ଦେଖନ୍ତୁ, ଆକୁ ମୁଁ କଭର୍ କରିକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। 10ରୁ 15 ମିନିଟ୍ ଖଣ୍ଡେ ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଅଲମୋଷ୍ଟ ତାମାନେ ତାୱା ଗରମ କରିସାରିଥିଲି ଗ୍ୟାସ୍ରେ। ତ ଟିକେ ସ୍ଲାଇଟ୍ ତେଲ ପକାଇଛି। ପକାଇ ସାରିଲା ପରେ ସେ ବ୍ୟାଟର୍କୁ ମୁଁ ଏବେ ପକାଇକି ତାକୁ ଗୋଟେ ଚକୁଳି ସେପ୍ ଆକାର ଦେଉଛି, ଗୋଲ ଆକାରର। ତ ଦେଇକି ଆକୁ ଆଉ ଟିକେ ଉପରେ ଟିକେ ତେଲ ସ୍ଲାଇଟ୍ ଦେଇଦେଇ ଆର ଗୋଟେ ମାନେ ଚକୁଳି ପିଠା ବନେଇବା, ଅଟା ଚକୁଳି ଓନିଅନ୍। ଆକୁ ଖାଇବାକୁ ମାନେ ଖୁବ୍ କମ୍ ସମୟରେ ବନିଯାଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ମନ ପସନ୍ଦର ଚଟଣି ହଉ, ନହେଲେ ଟମାଟୋ ସସ୍ ହଉ, ମାୟୋନିଜ୍ ସସ୍ ହଉ, ଚିଲି ସସ୍ ହଉ, ନହେଲେ କିମ୍ବା ଦହି ହଉ, ଆପଣ ଆ ସହିତ ଖାଇପାରିବେ। ବହୁତ ୟାମି ଲାଗେ, ବହୁତ ସହଜରେ ମଧ୍ୟ ବନିଯାଇଥାଏ। ନିଶ୍ଚୟ ଟ୍ରାଏ କରିବେ ଘରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇବେ। ତ ଦେଖନ୍ତୁ, ଟିକେ ଉପରଟା ଶୁଖି ଆସିଲା ପରେ ମୁଁ ତାକୁ ଏବେ ଧୀରେ ଧୀରେ ହାଲକା ହାତରେ ଟିକେ ଏପଟ ସେ ଓଲଟେଇ ଦେଲି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଏବେ ଓଲଟଉଛି। ଆକୁ ଭଲସେ ହାତରେ ମଧ୍ୟ ପ୍ରେସ୍ କରି ନେଉଛି, ଯାହାଦ୍ୱାରା ମାନେ ସାଇଡ଼୍ରେ ଯେଉଁ କଞ୍ଚା ଅଂଶ ଟିକେ ଥିବ, ସେଇଟା ଆପେ ଆପେ ସିଝିଯିବ। ଦେଖନ୍ତୁ, ଆମର ଟିକେ ହାଲକା ଏବେ ଫୁଲି ଫୁଲି ଆସିଲାଣି ଆମର ଅଟା ଚକୁଳି ଓନିଅନ୍ ବାଲା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲା, 3ରୁ 4 ମିନିଟ୍ ହେଇସାରିଲା ପରେ ଆକୁ ମୁଁ ଏପଟ ସେପଟ କରି ଭଲସେ ହାତରେ ପ୍ରେସ୍ କରି ଓଲଟେଇ ନେଉଛି। ଦେନ୍ ଆମର ଗୋଟେ ଅଟା ଚକୁଳି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁକିଛି ଅଟା ଚକୁଳିକି ବନେଇ ନେବା। ଦେଖନ୍ତୁ, କେତେ ୟାମି ବାଲା, କ୍ରିସ୍ପି ବାଲା ଆଉ କେତେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। କେତେ କଲର୍ ତାର ମଧ୍ୟ ୟୁନିକ୍ ଦେଖାଯାଉଛି। ନିଶ୍ଚୟ ଟ୍ରାଏ କରିବେ ଘରେ। ଏ ସେମ୍ ପ୍ରୋସେସ୍ରେ ବାକି ସବୁ ଅଟା ଚକୁଳିକି ଆମେ ବନେଇ ନେବା।
ما رحلت.
ଅଟା।
ଅଟା ଚକୁଳି ଯେହେତୁ ଆମେ ଅଟା ଚକୁଳି ବନାଉଛେ, ତ ଟିକେ ଅଧିକା ଟିକେ ତେଲ ଦରକାର, ନହେଲେ ଏଇଟା ସିଝିବନି। ଆକୁ ଭଲସେ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଫ୍ଲେମ୍କୁ ରଖିକି ଆକୁ ଭଲସେ ମାନେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତା'ର ବ୍ୟାଟରଟା ଶୁଖି ସାରିଲା ପରେ ହିଁ ଉପରର ତାପରେ ନେକ୍ସଟ ମାନେ ତାକୁ ଓଲଟେଇବେ, ନହେଲେ ସେଇଟା ମାନେ ଇଏ ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଉପର ତା'ର ବ୍ୟାଟରଟା ପୁରା ଶୁଖିଗଲାଣି ଅଲମୋଷ୍ଟ। ତା ଦେନ୍ ସେପଟେ ମୁଁ ତାକୁ ଓଲଟଉଛି। ତ ଓଲଟେଇ ସାରିଲା ପରେ ଆକୁ ହାଲକା ହାତରେ ପ୍ରେସ୍ ମଧ୍ୟ କରୁଛି। କର୍ଣ୍ଣରଟା ପ୍ରେସ୍ କରିସାରିଲା ପରେ ଆମର ଅଟା ଚକୁଳି ଅଲମୋଷ୍ଟ 2ରୁ 3 ମିନିଟ୍ ସେକି ସାରିଲା ପରେ ଆମ ଅଟା ଚକୁଳି ଅଲମୋଷ୍ଟ ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କୁଇକ୍, ହେଲ୍ଦି ଆଉ ଟେଷ୍ଟିର ଗୋଟେ ଅଟା ଚକୁଳି ଓନିଅନ୍ ବାଲା ନିଶ୍ଚୟ ଟ୍ରାଏ କରିବେ ଘରେ।
ما رحلت.
ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏଇ ଗୋଟେ ବ୍ଲଗ୍ରେ ହିଁ ଦୁଇଟା ରେସିପି ସେୟାର କରିବି। ଗୋଟେ ହେଉଛି ଓନିଅନ୍ ବାଲା ଅଟା ଚକୁଳି, ଆଉ ଗୋଟେ ହେଉଛି ମସଲା ଉପମା। ବହୁତ ଭେଜିଟେବଲ୍ସ ମଧ୍ୟ ଏଥିରେ ପଡ଼ିଛି। ନିଶ୍ଚୟ ଘରେ ଟ୍ରାଏ କରିବେ। ଖାଇବା ପାଇଁ ବହୁତ ହେଲ୍ଦି, ଶରୀର ପାଇଁ ମଧ୍ୟ ବହୁତ ବେନିଫିଟ୍ସ। ଆଉ ଆକୁ ମଧ୍ୟ ୱେଟ୍ ଲସ୍ ହିସାବରେ ମଧ୍ୟ, ୱେଟ୍ ଲସ୍ରେ ଥିଲେ ମଧ୍ୟ ଆପଣ ଆକୁ ଖାଇପାରିବେ। ବହୁତ ୟାମି ଲାଗେ। ଆଉ ଯେହେତୁ ଏଥିରେ ସବୁ ପ୍ରକାର ମାନେ ପରିବା ମିଶିଛି, ତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ମଧ୍ୟ ଲାଗେ। ଚାଲନ୍ତୁ, ମୁଁ ଆର ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ମୁଁ ଏଥିରେ ଗ୍ରୀନ୍ ମଟର, ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜର, ବିଟ୍, ଟମାଟୋ ନେଇଛି। ଆପଣ ଏଥିରେ ଅଲଗା ମାନେ ଆଉ ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତି ଫୁଲକୋବି ହେଉ ଆଉ ମାନେ ଫୁଲକୋବି ହେଉ, ନହେଲେ ବନ୍ଧାକୋବି ଅଳ୍ପ ଟିକେ ହେଉ, ଏମିତି ଆଡ଼୍ କରିପାରିବେ। ଆଳୁ ଅଳ୍ପ ଟିକେ ହେଉ ଆଡ଼୍ କରିପାରିବେ। ତ ସାଇଡ଼୍ରେ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ ଆଉ ଧନିଆ ପତ୍ର ଆଉ ଅଦା, ମାନେ ଟିକେ ଅଦା ଛେଚା ଆଉ ଭୃସଙ୍ଗ ପତ୍ର ନେଇଥିଲି ଆଉ ଗୋଟେ କପ୍ ସୁଜି ନେଇଛି। ତ ଦେଖନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଆପଣମାନଙ୍କୁ କହିଦେଲି। ପ୍ରଥମେ ଆମେ ଗୋଟେ ସୁଜି ୟାକୁ ଅଳ୍ପ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ସୁଜିକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଭଲସେ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମର ସୁଜି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେଉଛି। ଦେନ୍ ସେ ସେମ୍ କଡ଼େଇରେ ସବୁ କାଢ଼ି ସାରିଲା ପରେ ସୁଜି, ସେ ସେମ୍ କଡ଼େଇରେ ହିଁ ଅଳ୍ପ ଟିକେ ତେଲ, ସେଇ ସେମ୍ କଡ଼େଇ ନେଇ ଅଳ୍ପ ଟିକେ ତେଲ ଆଉ ଅଳ୍ପ ଟିକେ ଏବେ ଜିରା ଆଡ଼୍ କରିବି। ଦେଖନ୍ତୁ,
ما رحلت.
ଜିରା ଭଲସେ ଫୁଟି ସାରିଲା ପରେ ମୁଁ ସେଥିରେ ପକାଉଛି, ଦେଖନ୍ତୁ, ଟିକେ ଅଦା ଛେଚା ପକାଉଛି। ଯେହେତୁ ଆମେ ମସଲା ଉପମା ବନାଉଛେ, ଟିକେ ଅଦା ଛେଚା ନିହାତି ପକାଇବା ଦରକାର। ତ ଦେଖନ୍ତୁ, ମୁଁ ରସୁଣ, ଅଦା ରସୁଣ ଦୁଇଟା ଯାକ ପକାଉନି। ଅଦା ଛେଚା ପକାଇଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଅଦା ଛେଚାକୁ, ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପରେ ମୁଁ ତା ସେଥିରେ ଆଉ ଛୋଟ ଛୋଟ କରିକି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ସେଥିରେ ପକାଉଛି। ତ ପକାଇକି ଆକୁ ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଭାଜି ନେବା। ଯେହେତୁ ଆମେ ଉପମା ବନାଉଛେ, ତ ଜାଣିଥିବେ, ମାନେ ଉପମା ବନାଇଲେ ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ହିଁ ପାଟିକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆକୁ ବହୁତ ମାନେ ଇଏ ଫ୍ରାଏ କରିବିନି, ଟିକେ କ୍ରଞ୍ଚି କ୍ରଞ୍ଚି ଥିବ। ଦେନ୍ ସେଥିରେ ମୁଁ ସବୁ ପରିବା ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏବେ ସବୁ ପରିବା ଏବେ ଆଡ଼୍ କରୁଛି। ଗ୍ରୀନ୍ ମଟର, ବିନ୍ସ, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ ସବୁ ଆଡ଼୍ କରୁଛି। ତ ଶରୀର ପାଇଁ ବହୁତ ହେଲ୍ଦି, ଆଉ ଯେହେତୁ ଏଥିରେ ସବୁ ପରିବା ମିଶିଛି, ଖାଇବା ମଧ୍ୟ ବହୁତ ଟେଷ୍ଟି ଲାଗେ ଆଉ ୟାମି ମଧ୍ୟ ଲାଗେ। ତା'ର କଲର୍ ମଧ୍ୟ ଆପଣ ଦେଖିପାରୁଥିବେ, ଟିକେ ରେଡ଼୍ କଲର୍ ଆସୁଛି ଯେହେତୁ ବିଟ୍ ପଡ଼ିଛି। ତ ବହୁତ ଟିକେ ୟୁନିକ୍ ଲାଗେ। ଯିଏ ବି ଗେଷ୍ଟ ଆସିଲେ ଆପଣଙ୍କୁ ଦେଲେ, ସେ ମାନେ ଦେଲେ ବି ସେ ବହୁତ ଖୁସି ହେବେ। ଟିକେ ୟୁନିକ୍ ଟାଇପ୍ର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଟ୍ରାଏ କରିବେ ଘରେ। ଦେଖନ୍ତୁ, ମୁଁ ସବୁ ପରିବା ପକାଇ ସାରିଲା ପରେ ଟମାଟୋ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ଯେହେତୁ ଟମାଟୋଟା ମଧ୍ୟ ସିଝିବ ସେ ପରିବା ସହିତ, ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପିଞ୍ଚ, ଗୋଟେ ପିଞ୍ଚ ଖଣ୍ଡେ ସ୍ଲାଇଟ୍, ଅଳ୍ପ ଟିକେ ପିଞ୍ଚ ଖଣ୍ଡେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଉଛି କଲର୍ ଆସିବା ପାଇଁ। ଆପଣ ନ ପକାଇଲେ ବି ଚଳିବ, ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟିକେ ସ୍ଲାଇଟ୍ କଲର୍ ଆସିବା ପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ତ ପକାଇକି ଆକୁ କଭର୍ କରି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ଆକୁ କଭର୍ କରି ଏବେ କାଢ଼ିଲି। ଆପଣମାନେ ଦେଖିପାରୁଥିବେ ତା'ର କଲର୍ କେତେ ୟୁନିକ୍ ଆସିଛି, ପୁରା ଚେଞ୍ଜ ହେଇଯାଇଛି ମଧ୍ୟ। ତା ବିଟ୍ ଯେହେତୁ ବିଟ୍ ପଡ଼ିଛି, ତା'ର କଲର୍ ପୁରା सोने पे सुहागा ହେଇଯାଉଛି। ତ ଦେଖନ୍ତୁ, ଆକୁ ଭଲସେ ଟିକେ ଫ୍ରାଏ କରିନେବା। ତ ଫ୍ରାଏ କରି ଏବେ ମୁଁ ଏଥିରେ ସବଜି ମସଲା ଯେଉଁ କରି ପାଉଡ଼ର ଥାଏ, ସେ କରି ପାଉଡ଼ରଟା ମୁଁ ଏବେ ପକାଇଲି। ତ ମସଲା ଯେହେତୁ ବନାଉଛି, ସେଥିରେ ଟିକେ ମସଲା ମଧ୍ୟ ପଡ଼େ, ପକାଏ ମୁଁ, ପକାଇବେ ବହୁତ ବଢ଼ିଆ ଲାଗେ। ତା'ର ମାନେ ସ୍ମେଲ୍ ଗୋଟେ ଆସେ ଅଲଗା ଟାଇପ୍ର ମସଲା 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 ବାଲା ଉପମାର। ତ ଦେଖନ୍ତୁ, ଆକୁ ଭଲସେ ଫ୍ରାଏ କରିନେବା। ପୁଣି କଭର କରି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ମୁଁ ଭଲସେ ଏବେ ଆମର ପରିବା ଅଲମୋଷ୍ଟ 3ରୁ 4 ମିନିଟ୍ ଭାଜି ସାରିଲା ପରେ ଟିକେ ହାଲକା ମଧ୍ୟ ଭାଜି ହେଇ ଆସିଲାଣି। ଦେନ୍ ମୁଁ ସେଥିରେ ଏବେ ମାନେ ଭାଜି ହେଇ ଆସିଲା ପରେ ପରିବା ସବୁକୁ ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ତ ଦେନ୍ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ମୁଁ ଏଥିରେ ଗୋଟେ ଗ୍ଲାସ୍ ଆଉ ମାନେ ଅଧ ଗ୍ଲାସ୍ରୁ ଟିକେ ପୁରା କମ୍ ଗୋଟେ ପାଣି ଆଡ଼୍ କରିଛି। ସୁଜିକୁ ଦେଖି, ଯେହେତୁ ମୁଁ ଗୋଟେ କପ୍ ସୁଜି ନେଇଛି, ତ ସେତିକି ଦେଖି ମୁଁ ଗୋଟେ କପ୍ ସୁଜିରେ ମୁଁ ଏଥିରେ ଗୋଟେ ବଡ଼ ଗ୍ଲାସ୍ଟେ ପାଣି ଦେଇଛି। ତାକୁ ପକାଇ ସାରିଲା ପରେ ଆକୁ ଭଲସେ ଟିକେ ମିକ୍ସ କରିନେବା। ତ ଏଥିରେ ମୁଁ ମାନେ ଯେହେତୁ ପରିବା ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲି, ତ ପୁଣି ସୁଜି ଆମେ ସେଥିରେ ଆଡ଼୍ କରିବା, ସେଥିପାଇଁ ଆଉ ଟିକେ ଲୁଣ ପକାଇଲି। ତାପରେ ଅଳ୍ପ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଖଣ୍ଡେ ଚିନି ପକାଇଲି, ଟିକେ ମାନେ ତା'ର ସ୍ୱାଦଟା ବାଲାନ୍ସ ଆସିବା ପାଇଁ। ଆଉ ଚିନି ଆପଣ ନ ପକାଇ ପାରିବେ ମଧ୍ୟ, କିନ୍ତୁ ଚିନି ପକାଇଲେ ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପାଣି ମୁଁ ମାନେ ବଏଲ୍ ଆସିବା ପାଇଁ ଦେଇଥିଲି, ତ ତାକୁ ପାଣି ଅଲମୋଷ୍ଟ ଆମର ପରିବା ସିଝି ଯାଇଥିଲା ଏବଂ ପାଣି ଯେଉଁ ଫୁଟିଲା, ପାଣିରେ ମଧ୍ୟ ଆଉ ଯାହା ବାକି ପରିବା ସିଝି ନଥିବ ସେଇଟା ସିଝି ମଧ୍ୟ ଯାଇଥିବ। ଦେଖନ୍ତୁ, ପୁରା ପାଣି ଫୁଟି ଆସିଲା ପରେ ଏବେ ମୁଁ ଯେଉଁ ଭାଜିକି ରଖିଛି ଯେଉଁ, ଏବେ ମୁଁ ଧନିଆ ପତ୍ର ପକାଇ ନେଉଛି। ତ ପାଣି ଫୁଟି ସାରିଲା ପରେ ଧନିଆ ପତ୍ର ପକାଇ ଭଲସେ ଟିକେ ଗୋଳେଇ ନେବା। ଆଉ ସାଇଡ଼୍ରେ ଯେଉଁ ସୁଜି ଆମେ ଫ୍ରାଏ କରିକି ରଖିଛେ, ସୋଲ ଫ୍ରାଏ କରିକି ରଖିଛେ, ଲାଇଟ୍ ବ୍ରାଉନ୍ କଲର୍ ଆସିଥିଲା ସୁଜିଟାକୁ, ତାକୁ ମୁଁ ଏବେ ପକାଉଛି। ଧୀରେ ଧୀରେ ପକାଇ ଗୋଟେ ହାତରେ ମୁଁ ପକାଉଛି, ଗୋଟେ ହାତରେ ଘାଣ୍ଟୁଛି। ଆକୁ ଭଲସେ ମାନେ ଇଏ କରିବା, ଭଲସେ ଆକୁ ଘାଣ୍ଟିବା, ଯେପରି ଯେମିତି ପାଣି ପୁରା ସୁଜିକୁ ପୁରା ଆବଜର୍ବ କରିନେବ ଆଉ ଭଲସେ ପୁରା ଇଏ ହେଇଯିବ, ମିକ୍ସ ହେଇଯିବ।
ما رحلت.
ଦେଖନ୍ତୁ, ଆମର ସୁଜି ପୁରା ଅଲମୋଷ୍ଟ ପୁରା ପାଣି ସୋକ୍ କରିସାରିଲାଣି ଆଉ ପୁରା ଫୁଲି ମଧ୍ୟ ଗଲାଣି। ପରିବା ସହିତ କେତେ ବଢ଼ିଆ ୟୁନିକ୍ ଦେଖାଯାଉଛି, ଦେଖିପାରୁଥିବେ। ପାଣି ପୁରା କିଛି ବି ନାହିଁ, କିଛି ଅଂଶ ବି ନାହିଁ। ଆଉ କଡ଼େଇରୁ ପୁରା ଆରାମସେ ମାନେ କିଛି ତଳେ ମଧ୍ୟ ଲାଗିନି ଆଉ ଆରାମସେ ପୁରା ସୁଜିଟା ପୁରା ଭାଜି ହେଇଛି। ଯେହେତୁ ପୁରା କିଛି ଲାଗିନି, ପୁରା ବଢ଼ିଆ ସ୍ମୁଥଲି ମାନେ ମୋଲ୍ଡ ହେଇଯାଉଛି। ତ ଦେନ୍ ଦେଖନ୍ତୁ, ଆମର ପୁରା ଏବେ ତାକୁ ମୁଁ କଭର୍ କରି 2 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଆଉ ଟିକେ ସୁଜି ଫୁଲିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏବଂ ୟୁନିକ୍ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆମର ମସଲା ଅମ୍ପା। ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିକି ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ, ଦୁଇଟା ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ରହିବେ। ତ ପୁଣି ଦେଖାବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ବାଏ, ରହୁଛି, ଟେକ୍ କେୟାର।
ما رحلت.